ଛତିଶଗଡ଼, ମଧ୍ୟପ୍ରଦେଶରେ କିଛି ଦୁର୍ବଳ ସିଟ୍ ଗୁଡ଼ିକରେ 4 ମାସ ଆଗରୁ ଟିକେଟ୍ ଦେଇଥିଲା ବିଜେପି, ଯେଉଁଥିପାଇଁ ସେଠି ବୃହତ ବିଜୟ ମଧ୍ୟ ହେଇଥିଲା। ଓଡ଼ିଶାରେ ମଧ୍ୟ ଯଦି ଦେଖିବା, ବିଜେପି କଂଗ୍ରେସ ମଧ୍ୟ କହୁଛନ୍ତି ଯେ ଜାନୁଆରୀ ପୂର୍ବରୁ ସେମାନେ ଆଗୁଆ ଟିକେଟ୍ ଦେବେ। ଏନେଇକି ଇଙ୍ଗିତ ମଧ୍ୟ ଦିଆଗଲାଣି ଯେଉଁମାନେ ପ୍ରାର୍ଥୀ ହେବେ। ବିଜେପି ମଧ୍ୟ ସର୍ଭେ କରୁଥିଲା, ପାଖାପାଖି 100% ସର୍ଭେ ମଧ୍ୟ ସରିଲାଣି ଯାହା ଚର୍ଚ୍ଚା ହେଉଛି। ତ ଆଗୁଆ ଟିକେଟ୍ କସରତ ନେଇକି ବିଜେପିର ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ଆପଣଙ୍କୁ ମୁଁ ଆଗରୁ କହିଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ସାଙ୍ଗଠନିକ ଆଧାରିତ ଦଳ। ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନ ପାଇଁ କାମ କରେନି। ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ବୁଥ ସ୍ତରରେ ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଥାଏ। ଆମ ଦଳରେ ପ୍ରାର୍ଥୀ କିଏ ହେବ ସେଇଟା ବହୁତ ବେଶୀ ବଡ଼ କଥା ନଥାଏ। ଆମ ଦଳରେ ସଂଗଠନ ତିଆରି ସେଇଟା ହେଉଛି ବଡ଼ କଥା, ଯେଉଁଟା ଆମେ ବର୍ଷକ 12 ମାସ ସଂଗଠନ କାମ କରିଥାଉ। ତେଣୁ ଆଜି ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସଂଗଠନ ହେଉଛି ଭାରତୀୟ ଜନତା ପାର୍ଟିର ବଳ। ବାକି ରହିଲା ଟିକଟର କଥା। ଟିକଟ ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କର ନାମ ବିଭିନ୍ନ ସ୍ତରରେ ଚର୍ଚ୍ଚା ଆଲୋଚନା ହେଇ ତାହା ସ୍ଥିର ହେଇଥାଏ। ଉଚିତ ସମୟରେ ସେଇଟା ଜଣେଇ ଦିଆଯିବ। କିନ୍ତୁ ଯେଉଁଟା କଂଗ୍ରେସର ବା ବିଜୁ ଜନତା ଦଳର ସମସ୍ୟା ପ୍ରାର୍ଥୀତ୍ୱ ନେଇକରି, ସେ ସମସ୍ୟା ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ତେଣୁ ସେମାନଙ୍କ ପାଇଁ ଚିନ୍ତା ଥିବ କ୍ୟାଣ୍ଡିଡେଟ୍ କିଏ ହେବ, ଭାରତୀୟ ଜନତା ପାର୍ଟି ପାଇଁ ସେ ଚିନ୍ତା ନାହିଁ। ଉଚିତ ସମୟରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀଙ୍କର ନାମ ଘୋଷଣା କରିବ।
ଏ ସର୍ଭେ ସରିଲାଣି, କିଛି ପ୍ରାର୍ଥୀ ମଧ୍ୟ ଇଙ୍ଗିତ ଦିଆଯାଇଛି ଗ୍ରାଉଣ୍ଡରେ କାମ କରିବା ପାଇଁ।
ସେଇଟା ପୁଣି ତାର ସମୟ ଆସିଲେ ଆପଣମାନଙ୍କୁ ଜଣାଇ ଦିଆଯିବ। ମୁଁ କହିଲି ଗୋଟିଏ କଥା, ଭାରତୀୟ ଜନତା ପାର୍ଟି ସଂଗଠନ ଆଧାରିତ ଦଳ, ସବୁ ସମୟରେ ସଂଗଠନ କରୁଥାଏ। ତେଣୁ ପ୍ରାର୍ଥୀତ୍ୱର ସମୟ ଯେତେବେଳେ ଆସିବ ସେତେବେଳେ ନିଶ୍ଚିତ ଭାବରେ ପାର୍ଟି ଜଣାଇଦେବ।
ଟିକେଟ୍ କସରତ ଆରମ୍ଭ ହେଇଯାଇଛି ବିଜେପି।
ସବୁବେଳେ ଭାରତୀୟ ଜନତା ପାର୍ଟି ବୁଥକୁ ମଜବୁତ କରିବା ପାଇଁ ସବୁବେଳେ କାମ କରିଥାଏ। 12 ମାସରେ 13 ପ୍ରକାରର କାର୍ଯ୍ୟକ୍ରମ କରିଥାଏ। ତେଣୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ। ଉଚିତ ସମୟରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିବ।
ଠିକ୍ ଅଛି। କହୁନାହାନ୍ତି।